କିଏ ପିଇବ? କିଏ ପିଇବ? କିଏ ପିଇବ? ଏଇଟା କିଏ ପିଇବ? କିଏ ପିଇବ? ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଛନ୍ତି ସିଏ ଯାଉଛି ମାଉସୀ ଘର। ଆଉ ଗୋଟେ ପିଲା ଦେଖ ଦେଖ, ସେ ପିଲାଟା କାନ୍ଦୁଛି। ଦେଖ କିଏ ବଇଛି ନିରୀହ ଭଳିଆ। ଅନା ଟିକେ, ଅନା ଟିକେ, ଅନଉ ଟିକେ, ଇଏ ଟିକେ ଅନଉନୁ ମୃଗ। ତାହେଲେ ଶ୍ରୀ ବାହାରି ଗଲାଣି। ତ ଚାଲ ଯିବା ଆଜି ମାର୍ଶାଘାଇ। ତ ସେ ସାନ ମୁନ ଦେହ ଭଲ ନାହିଁ, ତ ତାକୁ ନେଇକି ଯାଉଛି। ଇଏ ଯାଉଛି, ଗେଲି ମା ଯାଉଛି, ତା ସହିତ ଶ୍ରୀ ମା ଯାଉଛି। ଚଉରା ମାଟି ଟିକେ ମୁଣ୍ଡରେ ମାରିଲେ। ତ ଚାଲ, ଏଠି ମାମା ଠିଆ ହେଇଛି। ତାର ତା ଆଗ ଦାନ୍ତ କୁଆଡ଼େ ଗଲା? ଶ୍ରୀ, କିଏ ନେଇଗଲା ଆଗ ଦାନ୍ତ? କିଏ ମୂଷା ନେଇଗଲା। ଚାଲ ଯିବା, ଯିବା, ଚାଲ। ସବୁ ବର୍ଷା ଆସିଲାଣି ନା, ଚାଲ ବାହାରିକି ପଳେଇବା। ସେ ଚାଲନ୍ତୁ ଯିବା। ଷ୍ଟାର୍ଟ ତ ଅଛି, ଚାଲ। ତ ଆଗରେ ଦେଖୁଥିବେ ପାଗର କିପରି ପ୍ରତିକୂଳ ଅବସ୍ଥା। ଦେଖ, ପୁରା ଅନ୍ଧାର କରି ଆସିଲାଣି। ତଥାପି ଯାଉଛୁ, କାରଣ ସେ କାଲି ପଳେଇବ କଟକ, ସେ ଭଉଣୀ ମେଡ଼ିକାଲକୁ। ତ ଆଙ୍କୁ ନେଇ ଛାଡ଼ିବାକୁ ପଡ଼ିବ ସେ ଜାଗାରେ। ତ ଇଏ ସବୁ ବଇଛନ୍ତି ପଛରେ। ବର୍ଷା ଉଠେଇଲାଣି। ବର୍ଷା ହବ, ବର୍ଷା ହବ, ହବ। ଯିବା କି? ଏମିତି ହଉ, ଚାଲ। କହୁଛି ଯଦି ଯିବା, ଚାଲ ପଳେଇବା। ଆଉ ଦେଖିପାରୁଥିବେ ବର୍ଷା ଆଉ ପୁରା ଅନ୍ଧକାର ହେଇ ଆଇଲାଣି। 4:30 ବାଜିଛି, କିନ୍ତୁ ପାଗ ଦେଖ, କିନ୍ତୁ ଥଣ୍ଡା ଥଣ୍ଡା ପବନ ହଉଛି, ବହୁତ ବଢ଼ିଆ ଲାଗୁଛି। ଏଇଥିରେ ଡ୍ରାଇଭ୍ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଏଇଠୁ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ସରିଲା। ଗୁଡ୍ ବାଏ ପଟ୍ଟାମୁଣ୍ଡାଇ। ଚାଲ, କେନ୍ଦ୍ରାପଡ଼ାରେ ପଶିଲୁ, ଚାଲ ଯିବା। ତ ଗଗୁଆରେ ଦେଖୁଥିବେ, ଏଠି ଗଜଲକ୍ଷ୍ମୀ ଉପଲକ୍ଷେ ବହୁତ ସାରା ତୋରଣ ହେଇଛି। ଏଠି ତ ଏଠି ଗଜଲକ୍ଷ୍ମୀ ଅଛନ୍ତି। ତ ଆମେ ଗାଡ଼ିରେ ଯାଉଛୁ, ତ ଆଗକୁ ଯିବା ସେଠି।
ସେପଟେ, ସେପଟେ।
ଆଗରେ ଦେଖିପାରୁଥିବେ କେନ୍ଦ୍ରାପଡ଼ା ଓଲ୍ଡ ବସ୍ ଷ୍ଟାଣ୍ଡର ସାଜସଜ୍ଜା। ଲାଇଟ୍ ତ ଜଳିବ ଏଇ ଜାଗାରେ, ତ ଲାଇଟ୍ ଜଳିବ। ଆଗକୁ ଦେଖ, ସଜା ହେଇଛି କେତେ ସୁନ୍ଦର ଭାବରେ। ତ ଦେଖ, ଏଇ ଚାରିପିଟ କେମିତି ବହୁତ ସୁନ୍ଦର ଭାବରେ ଯେମିତି ସଜା ହେଇଛି। ଏଠୁ ତ ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଆମକୁ ତ ଯିବାକୁ ପଡ଼ିବ ଆଗକୁ। ତ ଚାଲ, ଯାଇ ପହଞ୍ଚିଲା ପରେ ସେଠି କ'ଣ ହେଉଛି ଦେଖିବେ। ଯେହେତୁ ଯାଉଛୁ ଆମେ ସିନି ପାଖକୁ, ତ ଏଠି ଟିକେ ରହିଗଲୁ। ସୋ ଗରମ ଗରମ ଏଠି ଚପ୍, ପିଆଜି, ବରା ମିଳୁଛି। ସୋ ଭାବିଲୁ ସିନି ପାଇଁ ଏଇଠୁ କିଛି ନେଇଯିବା। ଏଠି ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା, ଯିଏକି ମହାଭାରତର ଏକ ଦୃଶ୍ୟପଟ। ଆପଣମାନେ ମଧ୍ୟ ଦେଖିନିଅନ୍ତୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ସୋ ମୁଁ ଏବେ ଆସି ପହଞ୍ଚିଗଲି ସିନି ଘରେ। ସିନିକୁ ଦେଖୁଥିବେ। ସିନି, ଟିକେ ଅନେଇଲୁ, ଅନେଇଲୁ। କ'ଣ କରୁଛ? କ'ଣ କରୁଛ? ହୁଁ ହୁଁ କରୁଛ କ'ଣ? ହୁଁ ହୁଁ ମାଇଲା ରେ, ମତେ ମାରୁଛି ରେ, ମାରୁଛି ରେ। ସିନି, ଖାଇଛ କ'ଣ ଆଜି?
ଖାଇଛି।
ହୁଁ, କ'ଣ ଖାଇଛ? କ'ଣ ଖାଇଛ କହୁନୁ? କ'ଣ ଖାଇଛ? ଆସି ପହଞ୍ଚୁ ପହଞ୍ଚୁ ସିନି ତାର ନେଇଯାଇଛି ଅମୁଲ କୁଲ। କିଏ ଖାଇବ? କିଏ ପିଇବ? କିଏ ପିଇବ? କିଏ ପିଇବ? ଏଇଟା କିଏ ପିଇବ? କିଏ ପିଇବ କହୁନା? କିଏ ପିଇବ? ଫୋନ୍ କିଏ କରିଛି?
ବୋଉ।
ବୋଉ କାହିଁ ଫୋନ୍ କରୁଛି? କାହିଁ, କ'ଣ ହେଇଛି?
ଆସିଲା ବେଳେ ବର୍ଷା ବର୍ଷି ହେଇଛି।
ବର୍ଷା ବର୍ଷି ହେଇନି, ଝିପ୍ ଝିପ୍ ହେଇଛି। ଆମେ ଆସିକି ପହଞ୍ଚିଗଲୁ ସୁରୁଖୁରୁରେ। ସିନି ମାମା, ଏଇଟା କିଏ ପିଇବ? ତମେ ପିଇବ?
ଆଳତି ନିଅ, ଏଇ ଛିରି ନେ।
ଆଉ ଜଣେ ଆଇଲା ଆଳତି ନେଇକି। ହଁ, ଆଳତି ଦିଅ।
କିଏ?
ଆଳତି ଦିଅ।
ଆମର ବର୍ଷା ହେଇଛି।
ଏଇଖିଣା ଛାଡ଼ିଲା।
ସିନି କ'ଣ ହଉଛି? ତା ମାମା ଆଳତି ଦଉଛି, ସିନି କ'ଣ ହେଇକି ଦୌଡ଼ିଲା ପୁରା। ନା, ୟା ଦେହରେ ମୁଁ ପିଇ ସାରିଲିନି, ମୁଁ ପିଇ ସାରିଛି। ନଉନୁ, ଫୋପାଡ଼ି ଦେ, ଫୋପାଡ଼ି ଦେବୁ। କେଉଁଠି ପକେଇବୁ? ପକେଇବୁ କେଉଁଠି? କେଉଁଠି ପକେଇବୁ? ଅଳିଆ କେଉଁଠି ପଡ଼େ? ଅଳିଆ କେଉଁଠି ପଡ଼େ? ଅଳିଆ କେଉଁଠି ପଡ଼େ? କେଉଁଠି ପଡ଼େ? ଚାଲୁନୁ, ରହିଲୁ। ସେ କେଉଁଠି ଦେଖିବ ଅଳିଆ ପଡ଼ୁଛି? ଚାଲୁ ଚାଲୁ ଚାଲୁ। ସେଇଟା ପକେଇଦେଲୁ, ପକେଇଦେଲୁ ସେଇଟା ଦେଖିବା। ହଁ, ସେଇଟା କ'ଣ? ସେଇଟା କ'ଣ? ଡଷ୍ଟବିନ୍। କ'ଣ ସେଇଟା? କ'ଣ ସେଇଟା? ଡଷ୍ଟବିନ୍। କ'ଣ କହିଲେ? ଆଉ ଥରେ କହ, ମୁଁ ଆଡ଼ୁ ନା। କ'ଣ କହନ୍ତି? ଡଷ୍ଟବିନ୍ କ'ଣ କହନ୍ତି? କହୁନୁ, କହୁନୁ। ଡଷ୍ଟବିନ୍। ମୁଁ କହିଲି ଡଷ୍ଟ କହ, କହ ଡଷ୍ଟ। କହୁନୁ ଡଷ୍ଟ, କହୁନୁ ଡଷ୍ଟ। କ'ଣ ଛୁଟି କ'ଣ ଟାଣୁଛୁ? କହ ଡଷ୍ଟବିନ୍ କହିଲୁ। ହଁ, ଡଷ୍ଟବିନ୍। ଆଉ ଥରେ କହିଦିଏ, ଆଉ ଥରେ କହିଦିଏ, ସମସ୍ତେ ଶୁଣିବେ ବା। କହ ଡଷ୍ଟବିନ୍। ତାକୁ ଜ୍ୱର ହବ, ସେ ପିଇବନି।
ତତେ ଜର ହବ?
ହୁଁ।
କିଏ କହିଲା?
ଥଣ୍ଡା ପିଇଲେ ଜ୍ୱର ହବ କହିଦିଏ।
ଆମକୁ କାଇଁ ଦେଇଛୁ ପୁଣି?
କହ ତମକୁ ଥଣ୍ଡା ହେଇନି ବା, ପିଇଦିଏ। ହଁ,
ହଁ।
କହ ପିଇଦିଏ। ଇଏ ସବୁ କ'ଣ?
ଖାଇବୁ?
ନା, ମୁଁ ଖାଇବି ନା ଏସବୁ। ମୁଁ ସେ ଖଜା ଟିକେ ଖାଇବି, ନହେଲେ ଆଉ ଖାଇବି ନା କିଛି।
ଯାହା ଖା।
ନା, କେତେ ଜିନିଷ ସବୁ ନେଇକି।
ଭୋଗ।
ଗେଲି, ତୁ ଖାଉନୁ?
କିଏ ଖାଇବ?
ଗେଲି, ସେ ଖାବା।
ଭୋଗ ସବୁ କ'ଣ ପାଟିରେ ଦିଅନ୍ତି ସିନେମା?
ଦେଇ ତ ଦେଲା ଆଉ।
ନା, ଗେଲି କହିଲା ତା ବୁଦ୍ଧି ସୁଦ୍ଧି ନାହିଁ ତାର।
ଭୋଗ ଦିଅନ୍ତିନି।
ହାତରେ ଖା।
ଦେଇ ସାରିକି ହାତରେ ଖାଇବି।
ହୁଁ।
ଦେଇ ତ ଦେଇଛୁ ପାଟିରେ ଆଉ ଆଗ ଆଉ।
ସେଇଟା କ'ଣ? ସେଇଟା କ'ଣ? ହୁଁ। ଆଉ ଏଟା ତା ପାଖଟା? ହୁଁ। କ'ଣ?
ବର୍ଷା ପକଉଛି ଦବ
କ'ଣ କହୁଛି? ସେଟା ହଉଛି ଆଳୁ ଚପ୍। ସେଟା ସେଇଟା ହଉଛି ପିଆଜି। ଏଇଟା ପିଆଜି। ଏଇଟା କ'ଣ? ଖଜା। ଓ, ଠାକୁର ଭୋଗ, ତା ନାଁ ହଉଛି ଖଜା। ହଉ, ଠାକୁର ଭୋଗ ଯା, ସେଇଟା ଠାକୁର ଭୋଗ ହେଲା। ହଉ।
ଘଣ୍ଟ ଧ୍ୱନି ପାଇଁ ଗୋଟେ ସ୍ୱତନ୍ତ୍ର ଥେରାପି ଅଛି।
ମୁଁ ସେ ସନ୍ଧ୍ୟାବେଳେ ସିଧା ଯାଇ ତା ସବୁ ଆଗରେ ଯାଇ
ତା ଭିତରେ ଥିବା ଟେନସନ ଭିତରେ ଆପଣ ବିଦେଶରେ ସେ ଥେରାପି ସେ ପ୍ରକ୍ରିୟା ଗୁଡାକ ସବୁ ପରୀକ୍ଷଣ ଚାଲିଛି, ନିରୀକ୍ଷଣ ଚାଲିଛି।
ଏତେ ସାଙ୍ଗ ଲାଗେନା।
ସାକ୍ଷାତ ଏକାଦଶ ରୁଦ୍ର ଭକ୍ତ ଜଣେ ଘଣ୍ଟ ବଜାଉଛନ୍ତି।